ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଇଂଲିଶ ନୋଟବୁକ୍ ୱାର୍କସିଟ୍ର ରିଭ୍ୟୁ କରିବା ପାଇଁ ଆସିଛି। ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୋର ମ୍ୟାଥ୍ ୱାନ୍, ମ୍ୟାଥ୍ ଟୁର ଏଇ ନୋଟବୁକ୍ ମୁଁ ରିଭ୍ୟୁ କରିଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଏଇ ଇଂଲିଶ ୱାନ୍, ଇଂଲିଶ ଟୁର ରିଭ୍ୟୁର ନୋଟବୁକ୍ ମଧ୍ୟ ଦେଖି ନିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଅନଲାଇନରୁ ସେମ୍ ପରଚେଜ୍ କରିନେବେ, ଆମାଜନରୁ ପରଚେଜ୍ କରିନେବେ। ଅନଲାଇନରେ ଏହାକୁ କିଣିବା ପାଇଁ ବହୁତ ହି ଇଜିଲି ଆଭେଲେବଲ୍ ଅଛି। ତେବେ ଚାଲନ୍ତୁ ଦେଖିନେବା ଇଂଲିଶ ୱାନ୍, ଇଂଲିଶ ଟୁରେ କ'ଣ କ'ଣ ସବୁ ଅଛି। ଆପଣଙ୍କୁ ଯଦି ମୁଁ କହିନେଉଛି ଆଗରୁ, ଆପଣଙ୍କୁ ଯଦି English one book, English two book ଅଛି, ଇଂଲିଶ ୱାନ୍ ବୁକ୍ରେ କେବଳ capital A to Z, small a to Z ଆଉ କିଛି ୱାର୍କସିଟ୍ ଅଛି। ଯଦି ଆପଣଙ୍କର ଛୁଆଙ୍କର ହ୍ୟାଣ୍ଡ ରାଇଟିଂ ପ୍ରପର୍ ୱେରେ କରିବାର ଅଛି, କିନ୍ତୁ ପ୍ରପର୍ ୱେରେ ବହୁତ ସୁନ୍ଦର hand writing, neat and clean କରିବାର ଅଛି, ତାହେଲେ ଆପଣ ଇଂଲିଶ ୱାନ୍ ନୋଟବୁକ୍ ବି ମଧ୍ୟ ନେଇପାରିବେ। ଯଦି ଆପଣଙ୍କର ଛୁଆଙ୍କର A to Z upper case, lower case ହେଇଯାଉଛି, ତାହେଲେ ଏଥିରେ ଆପଣଙ୍କର କିଛି ରାଇମିଂ ୱାର୍ଡ଼, କିଛି ଏକ୍ସଟ୍ରା ୱାର୍କସିଟ୍ ଦରକାର, ତାହେଲେ ଆପଣ ଇଂଲିଶ ଟୁକୁ ମଧ୍ୟ ପ୍ରିପେୟାର କରିପାରିବେ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିତରେ କ'ଣ ଅଛି, ଇଣ୍ଡେକ୍ସରେ କ'ଣ ଅଛି, ମୁଁ ବହୁତ ଭଲ ଭାବରେ ଦେଖେଇ ନେବି। ତେବେ ଚାଲନ୍ତୁ ଦେଖିନେବା ଇଂଲିଶ ୱାନ୍ରେ ନୋଟବୁକ୍ରେ ଆମର କ'ଣ ଅଛି। ଇଏ ମଧ୍ୟ ସେମ୍ ନୋଟବୁକ୍ ଫର୍ମାଟ୍ରେ ଆସିଛି ଏବଂ ସବୁ ସିଲାବସ୍କୁ, ଏଲ୍କେଜିର ସବୁ ସିଲାବସ୍କୁ କଭର କରିଛି ଏବଂ ଏଥିରେ ସବୁ ୱାର୍କସିଟ୍ ମଧ୍ୟ ଅଛି, ଯାହାଫଳରେ ଛୁଆମାନେ ବହୁତ ଇଣ୍ଟରେଷ୍ଟିଂଲି କରିବେ। ତେବେ ଚାଲନ୍ତୁ ଭିତରେ କ'ଣ କ'ଣ ସବୁ ଅଛି ଏଇ ୱାର୍କସିଟ୍ରେ ଆମେ ଦେଖିନେବା। ଏଇ ନୋଟବୁକ୍ର ୱାର୍କସିଟ୍ରେ ଦେଖନ୍ତୁ, ଇଣ୍ଡେକ୍ସରେ ଅଛି standing line, sleeping line, letter L, letter T, letter I. Standing line, sleeping ଲାଇନ୍ର ଟ୍ରେସ୍ କରିବା ପାଇଁ ଦିଆହେଇଛି, ଯାହାଫଳରେ ଛୁଆମାନଙ୍କର ଗ୍ରିପିଂ ଠିକ୍ ହେବ ଏବଂ ସେମାନଙ୍କର ହ୍ୟାଣ୍ଡ ରାଇଟିଂ ଠିକ୍ ହେବ। ଏବଂ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍କୁ ରିଲେଟ୍ କରିକି ଯେଉଁ ଯେଉଁ ସବୁ କ୍ୟାପିଟାଲ ଲେଟର ଅଛି, ସେଇ କ୍ୟାପିଟାଲ ଲେଟର ଗୁଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ପୁଣି right slanting line, left slanting line, up and down line, down and line, down and up line, letter A slanting ଲାଇନ୍କୁ ୟୁଜ୍ କରିକି, ଅପ୍ ଡାଉନ୍, ଡାଉନ୍ ଅପ୍ ଲାଇନ୍କୁ ୟୁଜ୍ କରିକି ଯେଉଁ ଯେଉଁ ଲେଟର ଗୁଡ଼ିକ ଫର୍ମେସନ୍ ହେଇଛି, ସେଇ ଲେଟର ଗୁଡ଼ିକୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଦେନ୍ ମ୍ୟାଚ୍ that letter, ଯେଉଁଟାକି ଆମର ୱାର୍କସିଟ୍ ଉପରେ ବେସ୍ କରିକି ଆସିଛି। Pattern curves, pattern curly, curvy lines, ଯେଉଁଟାକି ଆମର U, C, G ଏଇ ଲେଟର ଗୁଡ଼ିକ ବେସ୍ କରିକି କରିପାରିବେ, ସେଇ ଲାଇନ୍ ଗୁଡ଼ିକୁ ଏଥିରେ ପ୍ରାକ୍ଟିସ୍ କରାଯାଇଛି। ପାଟର୍ନ ସର୍କଲ, ସର୍କଲରେ ଯେଉଁ ଯେଉଁ ଲେଟର ଅଛି, ସେଇ ଲେଟରକୁ କରିବା ପାଇଁ ସର୍କଲ ପାଇଁ ପ୍ରାକ୍ଟିସ୍ ଅଛି। ଏଇଭଳି ଭାବରେ ଏ ଟୁ ଜେଡ୍ କ୍ୟାପିଟାଲ ଯାଏଁ ଅଛି। ଏ ଟୁ ଜେଡ୍ କ୍ୟାପିଟାଲ ଏଇଠି ସରିଯାଉଛି। ପୁଣି ଏଠି ଷ୍ଟାର୍ଟ ହେଉଛି ସ୍ମଲ୍ କେସ୍, ଲୋୟର କେସ୍ର A to Z, A to Z ପୁଣି ଗୋଟେ ଗୋଟେ ପେଜ୍କୁ ଦିଆହେଇଛି। ପୁଣି ଆସେସମେଣ୍ଟ ଅଛି, ମିସିଂ ଲେଟର ମଧ୍ୟ ଅଛି, ତା ଉପରେ ବେସ୍ କରିକି କିଛି ୱାର୍କସିଟ୍ ମଧ୍ୟ ଦେଇଛି। ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ମୁଁ ଭିତରେ ମଧ୍ୟ କ'ଣ କ'ଣ ସବୁ ଅଛି ଦେଖେଇ ନେଉଛି। ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍କୁ ବେସ୍ କରିକି ଯେଉଁ ଯେଉଁ ସବୁ ଲେଟର ଫର୍ମେସନ୍ ହେଉଛି, କ୍ୟାପିଟାଲ ଅପର କେସ୍ର ଯେଉଁ ଯେଉଁ ଲେଟର ଫର୍ମେସନ୍ ହେଉଛନ୍ତି, ସେ ଲେଟର ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍କୁ ବେସ୍ କରିକି ଏଇସବୁ ଲେଟର ଗୁଡ଼ିକ ଫର୍ମେସନ୍ କରାହେଇଛି। ପୁଣି ସ୍ଲାଣ୍ଟିଂ ଲାଇନ୍କୁ ବେସ୍ କରିକି ଯେଉଁ ଯେଉଁ ଲେଟର ଫର୍ମେସନ୍ କରାହେଇଛି, ସେଇ ଲେଟର ଗୁଡ଼ିକ ମଧ୍ୟ ଏଥିରେ ଅଛି। ଦେଖିନିଅନ୍ତୁ, ଏମ୍ କରିବା ପାଇଁ, ଏନ୍ କରିବା ପାଇଁ, ଭି କରିବା ପାଇଁ ଯେଉଁ ଯେଉଁ ସବୁ ଲେଟର ଦରକାର, ଏଥିରେ ତାର ପ୍ରାକ୍ଟିସ୍ ମଧ୍ୟ କରାଯାଇଛି, ଯେଉଁଥିରେ ଛୁଆମାନଙ୍କର ହ୍ୟାଣ୍ଡ ଗ୍ରିପିଂ ଠିକ୍ ହେବ। ଛୁଆମାନଙ୍କର ରାଇଟିଂ ସ୍କିଲ୍ ଯଦି ଠିକ୍ ନଥାଏ, ତାହେଲେ ଆପଣ ହ୍ୟାଣ୍ଡ ଗ୍ରିପିଂ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଛୁଆମାନଙ୍କ ରାଇଟିଂ ସ୍କିଲ୍ ବହୁତ ହି ଭଲ ଆସିବ ଏବଂ ସେମାନେ ଲେଖିବା ପାଇଁ ସେମାନଙ୍କର ହ୍ୟାଣ୍ଡ ଗ୍ରିପ୍ ବହୁତ ଭଲ କରିବ। ଦେଖନ୍ତୁ, ଏଭଳି ଭାବରେ କିଛି ୱାର୍କସିଟ୍ ମଧ୍ୟ ମଝିରେ ମଝିରେ ଅଛି। ୟୁ କରିବା ପାଇଁ, ସି, ୟୁ ଏଇସବୁ ଲେଟର ପାଇଁ ଏଇସବୁ କର୍ଭ ଅଛି। ଆଉ ଆପଣଙ୍କର ଛୁଆ ଏଲ୍କେଜିରେ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କର ହ୍ୟାଣ୍ଡ ରାଇଟିଂ ଠିକ୍ ଆସୁନି, ତାହେଲେ ମଧ୍ୟ ଏଇ ବୁକ୍କୁ, ଏଇ ନୋଟବୁକ୍କୁ ଆପଣ ପ୍ରିଫର କରିପାରିବେ। ଯଦି ଆପଣଙ୍କର ଛୁଆଙ୍କୁ ଟୋଟାଲି ABCD ଜଣା ନାହିଁ, ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ମଧ୍ୟ ଏଇ ନୋଟବୁକ୍କୁ ପ୍ରିଫର କରିପାରିବେ। ଦେଖନ୍ତୁ, ଫୋର୍ ଲାଇନ୍ରେ ପୁରା ପ୍ରପର୍ ୱେରେ କିଭଳି ଭାବେ ଲେଖା ହେବ, ପୁରା ରାଇଟିଂରେ ପ୍ରିଣ୍ଟିଂ ନୋଟବୁକ୍ ଏଥିରେ ମିଳୁଛି, ଯାହାଫଳରେ ଛୁଆମାନଙ୍କୁ ଲେଖିବା ପାଇଁ ବହୁତ ହି ସୁବିଧା ହେବ। ଦେଖନ୍ତୁ, କିଭଳି ଭାବରେ ପାଟର୍ନ ଗୁଡ଼ା ଦିଆହେଇଛି। ଏ ପାଟର୍ନ ୟୁଜ୍ କରିବା ଦ୍ୱାରା ଛୁଆମାନଙ୍କର ହ୍ୟାଣ୍ଡ ଗ୍ରିପିଂ ବହୁତ ଭଲ ହେବ, ହ୍ୟାଣ୍ଡ ମୁଭମେଣ୍ଟ ମଧ୍ୟ ବହୁତ ଭଲ ହେବ। ଆଫ୍ଟର ଲେଟର ମଧ୍ୟ ଏଠି ଅଛି।
ୱାର୍କ କରିବା ପରେ, କିଛି ୱାର୍କ କରିବା ପରେ ସେମାନଙ୍କର ଆସେସମେଣ୍ଟ ନେବା ପାଇଁ କି କିମ୍ବା ସେମାନଙ୍କର ଏକ୍ଜାମ୍ ନେବା ପାଇଁ ଏଥିରେ ଏକ୍ଜାମ୍ ସେଡ୍ୟୁଲ୍ ମଧ୍ୟ ଅଛି। ଦେଖନ୍ତୁ, ଏଭଳି ଭାବେ କିଛି ପାଟର୍ନ ସ୍ମଲ୍ କେସ୍ ଲେଖିବା ପାଇଁ। ସ୍ମଲ୍ କେସ୍ ଷ୍ଟାର୍ଟ ହେଇଯାଉଛି। ସ୍ମଲ୍ କେସ୍ ଲେଖିବା ଆଗରୁ କିଛି ପାଟର୍ନକୁ ମଧ୍ୟ ଏଥିରେ ରିଭାଇଜ୍ କରାହେଇଛି, ଯାହାଫଳରେ ଛୁଆମାନଙ୍କର ବହୁତ ଭଲ ଭାବରେ ହ୍ୟାଣ୍ଡ ଗ୍ରିପିଂ ହେବ, ହ୍ୟାଣ୍ଡ ମୁଭମେଣ୍ଟ ହେବ। ଯଦି ହ୍ୟାଣ୍ଡ ଗ୍ରିପିଂ ଠିକ୍ ନାହିଁ, ତାହେଲେ ଛୁଆମାନେ ଲେଖିବା ପାଇଁ ବହୁତ ହି ଅବୁଝା ହୁଅନ୍ତି। ଯଦି ହ୍ୟାଣ୍ଡ ଗ୍ରିପିଂ ଠିକ୍ ଅଛି, ତାହେଲେ ଛୁଆମାନେ ବହୁତ ହି ଭଲ ଲେଖିବେ। ଯଦି ଆପଣଙ୍କର ଛୁଆଙ୍କର ହ୍ୟାଣ୍ଡ ରାଇଟିଂ ଭଲ ନାହିଁ, ମୁଁ ବାରମ୍ବାର କହୁଛି, ଆପଣ ଏଇ ନୋଟବୁକ୍କୁ ପ୍ରିଫର କରନ୍ତୁ। ଦେଖିବେ, ବହୁତ ହି ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେବ, ସେମାନଙ୍କୁ ଲେଖିବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। କିମ୍ବା ଆପଣଙ୍କ ଛୁଆ ଯଦି ନୂଆରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ABCD ଲେଖିବା, ତାହା ବି ଆପଣମାନେ ଏଇ ନୋଟବୁକ୍କୁ ପ୍ରିଫର କରିପାରିବେ। ଯଦି ଆପଣଙ୍କର ଛୁଆଙ୍କର ହ୍ୟାଣ୍ଡ ରାଇଟିଂରେ କିଛି ପ୍ରୋବ୍ଲେମ୍ ନାହିଁ, A to Z ଜଣା, ଅପର କେସ୍ ଲୋୟର କେସ୍ ଜଣା, ତାହେଲେ ଆପଣ ଏଇ ନୋଟବୁକ୍ ନ ନେଲେ ମଧ୍ୟ ଚଳିବ। ଆପଣ ଯଦି ଚାହିଁବେ, ଇଂଲିଶ 2 ନୋଟବୁକ୍କୁ ନେଇପାରିବେ, କାହିଁକିନା ଇଂଲିଶ 2 ନୋଟବୁକ୍ରେ ବହୁତ ଗୁଡ଼ା ରାଇମିଂ ୱାର୍ଡ଼, ବହୁତ ଗୁଡ଼ା ୱାର୍କସିଟ୍ ଉପରେ ବେସ୍ କରି ଅଛି। ଶେଷରେ A to Z, write A to Z। କିଛି ୱାର୍କସିଟ୍ ଏଥିରେ ଦିଆହେଇଛି, କିଛି ଆସେସମେଣ୍ଟ ଦିଆହେଇଛି। ପୁଣି ଏଠି ସରିଯାଉଛି ଆମର ଇଂଲିଶ 1ର ପ୍ରିଣ୍ଟେଡ୍ ନୋଟବୁକ୍। ବର୍ତ୍ତମାନ ମୁଁ ଏଠି ଇଂଲିଶ 2ର ପ୍ରିଣ୍ଟେଡ୍ ନୋଟବୁକ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଦେଖନ୍ତୁ, ଏଠି କ'ଣ ଅଛି। ଗୋଟେ minute. Write and recall A to H। ଯାହା ଆମର ଫାଷ୍ଟ ନୋଟବୁକ୍ରେ ଯାହା ଯାହା ସବୁ ରାଇଟିଂ ୱେରେ ଲେଖା ହେଇଥିଲା, କ୍ୟାପିଟାଲ ଲେଟରକୁ A to H, same ଜିନିଷ A to H, standing line, sleeping line, slanting line ଉପରେ ବେସ୍ କରି ଅଛି। Write and recall I to P, Q to Z, write and recall A to H, small lower case ମଧ୍ୟ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯାହାଫଳରେ ଛୁଆମାନଙ୍କର ରିକଲ୍ ହେଇଯିବ A to Z, small case and upper case। ଛୁଆମାନଙ୍କୁ ଯେତେ ପାରିବେ A to Z ଲେଖିବା ପାଇଁ ପ୍ରିଫର କରାଇବେ, ଯାହାଫଳରେ ଛୁଆମାନେ ବଡ଼ ହେଲେ ଲେଖିବେନି, କିନ୍ତୁ ଛୋଟ ଟାଇମ୍ରେ ଯେତେ ଅଧିକ ଲେଖିବେ ନା, ସେମାନଙ୍କର ମାଇଣ୍ଡ ସାର୍ପ ରହିବ ଏବଂ ହ୍ୟାଣ୍ଡ ଗ୍ରିପିଂ ମଧ୍ୟ ଠିକ୍ ରହିବ, ସେମାନଙ୍କର ହ୍ୟାଣ୍ଡ ରାଇଟିଂ ମଧ୍ୟ ବହୁତ ଭଲ ଆସିବ। Then write letter A small upper case and lower case ମିଶେଇକି ଲେଖିବା ପାଇଁ ଏଠି ଦିଆଯାଇଛି। Read and write the vowels, ଭାଉଲ୍ସକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। Write letter A to Z, circle the vowels। L to Z ଲେଖିବା ପରେ ସେମାନଙ୍କୁ ଯେଉଁ ଯେଉଁ ଭାଉଲ୍ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କୁହାଯାଇଥିବ, ସେଇ ଭାଉଲ୍ସ ଗୁଡ଼ାକୁ ସେମାନେ ସର୍କଲ୍ କରିବେ। Read and write the consonants। Vowels and consonants କ'ଣ, ସେମାନେ ଏଠି ବହୁତ ଭଲ ଭାବରେ କ୍ଲିୟର ହେଇଯିବେ। Colour the boxes with consonants। ଏଠି ମୁଁ କହିଛି ଆପଣମାନଙ୍କୁ, ଯଦି ଛୁଆଙ୍କର A to Z ହେଇଯାଉଛି, କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ତାହେଲେ ଆପଣ ଏଇ ନୋଟବୁକ୍ ପ୍ରିଫର କରିପାରିବେ, ଯାହାଫଳରେ କନସୋନେଣ୍ଟ ଭାଉଲ୍ସର ବହୁତ ଭଲ ଭାବରେ ବହୁତ ଭଲ ଭଲ ୱାର୍କସିଟ୍ ମଧ୍ୟ ଅଛି। ଦେଖନ୍ତୁ, read and write the two letter word using A। Two letter ୱାର୍ଡକୁ ଏଥିରେ ୟୁଜ୍ କରାହେଉଛି, ଯାହାଫଳରେ ଛୁଆମାନଙ୍କର ଲେଖିବା ସହିତ ପଢ଼ିବା, ପ୍ରନାଉନ୍ସିଏସନ୍ ମଧ୍ୟ ସେମାନଙ୍କର ଠିକ୍ ହେଇଯିବ। ଯେଉଁଠି ଟୁ ଲେଟର ୱାର୍ଡକୁ ଆ, ଆ, ବ, ଆବ୍ ଏଇଭଳି ଭାବେ ଦୁଇଟି ଲେଟରକୁ ନେଇକି ସେମାନେ ଫର୍ମେସନ୍ କରିଥିବେ, ସେଇ ଲେଟରକୁ ପ୍ରନାଉନ୍ସିଏସନ୍ କରିବେ, ପଢ଼ିବା ଶିଖିନେବେ। Slowly slowly two letter, then three letter, then four letter, then ଛୁଆମାନେ ପଢ଼ିବା ମଧ୍ୟ ବହୁତ ଇଜି ହେଇଯିବ। Read and write the two letter using word using E, read the write two letter words using I, read the write the two letter words using O। ଏଭଳି A E I O U ପୁରା ଭାଉଲ୍ସକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ପାଠ ପଢ଼ିବା ପାଇଁ, ରିଡ଼ିଂ ପାଇଁ ବହୁତ ପ୍ରିଫରେବଲ୍ କରିବା ପାଇଁ ଏବଂ ରାଇଟିଂ ମଧ୍ୟ ବହୁତ ଭଲ କରିବା ପାଇଁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। Rewrite using small letters, rewrite using capital letters, letter capital and lower case, upper case କୁ ଏଠି ରିଭାଇଜ କରାହେଇଛି। Read and write the add word, add, ag, am, an, ap, at, ଯୋଉଟାକି ଆମର ରାଇମିଂ ୱାର୍ଡ ଉପରେ ବେସ୍ କରିକି ଆସିଛି। Look and write, match and word the picture. Add A and rewrite the word, rewrite, read and write the ed word, read and write the eg word। ଏଗୁଡ଼ା ବି ଆମର id, ed, egg, n, et, ଏଗୁଡ଼ା ବି ଆମର ସବୁ ରାଇମିଂ ୱାର୍ଡକୁ ବେସ୍ କରିକି ଆସିଛି। Circle the correct word, if, id, ig, in। Circle the correct word, if, it। କିଛି ଆସେସମେଣ୍ଟ ମଧ୍ୟ ଏଥିରେ କିଛି ଅଛି। A E I ହୋଇଗଲା। ବର୍ତ୍ତମାନ ଏଠି O, O B, O D, O G, ଏ ସବୁ ରାଇମିଂ ୱାର୍ଡକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଓ ବି କୁ ନେଇକି କ'ଣ କ'ଣ ରାଇମିଂ ୱାର୍ଡ ଅଛି, ଓ ଡି କୁ ନେଇକି କ'ଣ କ'ଣ ରାଇମିଂ ୱାର୍ଡ ଅଛି, ଓ ଜି କୁ ନେଇକି କ'ଣ କ'ଣ ରାଇମିଂ ୱାର୍ଡ ଏଥିରେ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ପୁଣି ଓ ପରେ you କୁ ଆସିଗଲା, U D, U G, U M, U N, U P, U T, ଏସବୁକୁ ନେଇକି କ'ଣ କ'ଣ ରାଇମିଂ ୱାର୍ଡ଼ ଅଛି, ଏଗୁଡ଼ାକ ବହୁତ ଭଲ ଭାବରେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଦେଖନ୍ତୁ, ମୁଁ ଭିତରେ କ'ଣ କ'ଣ ଅଛି ସବୁ ଦେଖେଇ ନେଉଛି। ଗୋଟେ ସେମ୍ ଜିନିଷ ଗୋଟେ କ୍ଲାସ୍ ୱାର୍କ ପାଇଁ ଅଛି, ଗୋଟେ ହୋମୱାର୍କ ପାଇଁ ଅଛି। ଗୋଟେ କ୍ଲାସ୍ ୱାର୍କ କରିପାରିବେ ଆଉ ଗୋଟେ ହୋମୱାର୍କ ପାଇଁ ଛାଡ଼ିପାରିବେ ଛୁଆମାନେ ନିଜେ କରିବା ପାଇଁ। ଏଇଟା ରିକଲ୍ କରିବା ପାଇଁ ଦେଇଛି A to Z, upper case and lower case. Upper case ସରିଗଲା, ବର୍ତ୍ତମାନ ଆମର ଲୋୟର କେସ୍ ମଧ୍ୟ ଦେଖନ୍ତୁ, ଲୋୟର କେସ୍ ମଧ୍ୟ ସରିଗଲା। ଲୋୟର କେସ୍ ସରିବା ପରେ ପୁଣି ରିଭାଇଜ୍ କରିବା ପାଇଁ ଏ ଟୁ ଜେଡ୍ ଲେଖିବା ପାଇଁ ଏଠି ଦିଆହେଇଛି। ଲୋୟର କେସ୍ ଲେଖିବା ପାଇଁ ପୁଣି ଦେଖନ୍ତୁ, ଲୋୟର କେସ୍ ଷ୍ଟାର୍ଟ ହେଇଗଲା। ଲୋୟର କେସ୍, ଅପର କେସ୍ ମଧ୍ୟ ପୁଣି ରିଭାଇଜ୍ କରାହେଲା। ଦେଖନ୍ତୁ, ଟୁ ଲେଟର ଫର୍ମେସନ୍ କରିବା ପାଇଁ ଆମ୍, ଆନ୍, ଆଜ୍, ଆଟ୍, ଯେଉଁଠି ଛୁଆମାନଙ୍କୁ ପଢ଼ିବା ପାଇଁ, ରିଡ଼ିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ବହୁତ ଇଜି ହେବ ଏବଂ ଲେଖିବା ପାଇଁ ଗୋଟେ ଲେଟରରୁ ଦୁଇଟା ଲେଟର ଲେଖିବା ପାଇଁ ସେମାନଙ୍କୁ ବହୁତ ଭଲ ଭାବରେ କ୍ୟାପାବଲ୍ ହେଇପାରିବେ। ଲେଖିବା ଏବଂ ପଢ଼ିବା ସେମାନଙ୍କର ବହୁତ ଭଲସେ ହେଇପାରିବ। ସେମିତି ସେମ୍ ଜିନିଷ ଗୋଟେ ପେଜ୍ କ୍ଲାସ୍ ୱାର୍କ, ଗୋଟେ ପେଜ୍ ହୋମୱାର୍କ। ଦେଖନ୍ତୁ, ବାଇ, ମାଇ, ଅଫ୍, ଅଜ୍। ପୁଣି ଏହାକୁ ଯାହା ଦିଆହେଇଛି ସେ ଜିନିଷକୁ କପି କରିବା ପାଇଁ ଏଥିରେ ଦିଆହେଇଛି। ପୁଣି ଆସିଗଲା ଆମର rhyming word A D ad, bad, dad, lad, bad, dad, lad, mad, pad, sad. ଆଡ୍ର rhyming word, ଆଗ୍ର rhyming word, ଆଗ୍ର rhyming word, ଆମ୍ର rhyming word, ଆଣ୍ଡର rhyming word, ଆଣ୍ଡର rhyming word, ଆପ୍ର rhyming word. ଦେଖନ୍ତୁ, ରାଇମିଂ ୱାର୍ଡ଼ କେତେ ଗୁଡ଼ା ରାଇମିଂ ୱାର୍ଡ଼ ଏଥିରେ ଦିଆହେଇଛି, ଯେଉଁଥିରେ କି ଛୁଆମାନଙ୍କର ରାଇମିଂ ୱାର୍ଡ଼ ରିକଲ୍ ହେଇଯିବ। ରାଇମିଂ ୱାର୍ଡ଼କୁ ଉପରେ ବେସ୍ କରିକି ଏଠି କିଛି ୱାର୍କସିଟ୍ ମଧ୍ୟ ଦିଆହେଇଛି, ଯେଉଁଥିରେ ଛୁଆମାନଙ୍କର ୱାର୍କସିଟ୍ ମଧ୍ୟ ହେଇଯିବ। ଦେଖନ୍ତୁ, ପିକ୍ଚରାଇଜେସନ୍ କରାହେଇଛି, ସାଇଡ଼୍ରେ ରାଇମିଂ ୱାର୍ଡ଼ ଗୁଡ଼ିକ ଲେଖା ହେଇଛି। ୟାକୁ ମ୍ୟାଚ୍ କରିବା ପାଇଁ, ପିକ୍ଚର ଦେଖିକି ରାଇମିଂ ୱାର୍ଡ଼କୁ ମ୍ୟାଚ୍ କରିବା ପାଇଁ। ଦେଖନ୍ତୁ, ରିରାଇଟ୍ କରିବା ପାଇଁ ରାଇମିଂ ୱାର୍ଡ଼ ପାଇଁ ଏଇ ନୋଟବୁକ୍ଟି ବହୁତ ହି ଭଲ ଅଛି। ଛୁଆମାନେ ରାଇମିଂ ୱାର୍ଡ଼ରେ ଜମାରୁ କନଫ୍ୟୁଜନ୍ ହେବେନି। ଭାଉଲ୍ସ ମଧ୍ୟ ଅଛି, ଭାଉଲ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଦେଖନ୍ତୁ, ଏଠି ବେଡ୍ ଅଛି, କେଉଁ ରାଇମିଂ ୱାର୍ଡ଼ଟା ପରଫେକ୍ଟ ତାକୁ ସର୍କଲ୍ କରିବା ପାଇଁ ଦିଆହେଇଛି। ଏଇଭଳି ଭାବରେ କିଛି ପିକ୍ଚରାଇଜେସନ୍ କରାହେଇଛି ଏଇ ଇଏରେ। ଇଭ୍, ଆଇର rhyming word eve, nieve, rive, kid, hid, lid, ଆଇଡିକୁ ବେସ୍ କରିକି, ଆଇଜିକୁ ବେସ୍ କରିକି, ରାଇମିଂ ୱାର୍ଡ଼ ଇନ୍କୁ ବେସ୍ କରିକି। ଦେଖନ୍ତୁ, ସେମ୍ ଜିନିଷ ଆଇର ରାଇମିଂ ୱାର୍ଡ଼ ସରିବା ପରେ କିଛି ପୁଣି ଥରେ ଆମର ଆସେସମେଣ୍ଟ କିଛି ଆସିଯାଉଛି। ଦେଖନ୍ତୁ, ଆସେସମେଣ୍ଟ ଆସିଗଲା। O B, O D, O G, O P. ଦେଖନ୍ତୁ, ପୁଣି ଆସିଗଲା ଆମର କିଛି ୱାର୍କସିଟ୍। ଦେଖନ୍ତୁ, ଏଭଳି ଭାବରେ ଆମର ୱାର୍କସିଟ୍ ଗୁଡ଼ିକ ବହୁତ ଭଲ ଭାବରେ ଏବଂ ରାଇମିଂ ୱାର୍ଡ଼ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ଏଠି ଏକ୍ସପ୍ଲେନ୍ କରାହେଇଛି। ଆପଣଙ୍କୁ ଯଦି ଏଇ ନୋଟବୁକ୍ଟି ବହୁତ ଭଲ ଲାଗେ, ତାହେଲେ ଆପଣ ଆଣିକି ଆପଣଙ୍କ ଛୁଆମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଆସେସମେଣ୍ଟ ଶେଷରେ କିଛି ଆସେସମେଣ୍ଟ ମଧ୍ୟ ଅଛି, ଯାହାଫଳରେ ଛୁଆମାନେ କ'ଣ ବୁଝିଛନ୍ତି କ'ଣ ନାହିଁ ଆପଣ ସେମାନଙ୍କର ଟେଷ୍ଟ ମଧ୍ୟ ନେଇପାରିବେ। ଯଦି ଚାହିଁବେ, ୟାକୁ ବେସ୍ କରିକି ଆପଣ ନିଜେ ମଧ୍ୟ ଘରେ ୱାର୍କସିଟ୍ ପ୍ରିପେୟାର କରିପାରିବେ ଏବଂ ଛୁଆମାନଙ୍କର ଟେଷ୍ଟ ନେଇପାରିବେ। ଏଇଭଳି ଭାବରେ ଆମର English 1, English 2 printed ନୋଟବୁକ୍ର ଆପଣ ଅନଲାଇନ୍ରେ ୟାକୁ ପରଚେଜ୍ କରିପାରିବେ। ଆପଣ ଅନଲାଇନ୍ରେ ପରଚେଜ୍ କରିବା ପରେ ଛୁଆମାନଙ୍କ ସହିତ ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ଯାହାଫଳରେ ଏଇ ପାଣ୍ଡେମିକ୍ ଟାଇମ୍ରେ ଛୁଆମାନେ ସ୍କୁଲ ବି ଯାଉନାହାନ୍ତି। ଆପଣ ଯଦି ଚାହିଁବେ, ଆପଣମାନଙ୍କ ଛୁଆମାନଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିପାରିବେ। ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ବହୁତ ଗୁଡ଼ାଏ ଗୁଡ଼ା ଆପଣ ଯଦି ୱାର୍କସିଟ୍ ସେମାନଙ୍କ ସହିତ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେମାନେ ସେମାନଙ୍କର ସବୁ ଡାଉଟ୍ କ୍ଲିୟର ହେବ ଏବଂ ସେମାନେ କ୍ଲିୟରଲି ସେମାନେ ବହୁତ କିଛି ଶିଖିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ମୋ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏଇ ପ୍ରିଣ୍ଟେଡ୍ ୱାର୍କସିଟ୍ ବିଷୟରେ, ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କ ଛୁଆ ସହିତ ଏଗୁଡ଼ାକ ସେମାନେ ପ୍ରିପେୟାର କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ସେମାନେ ଜାଣିବା ପରେ, ଆପଣ ଜାଣିବା ପରେ ମୋତେ ବହୁତ ହି ଖୁସି ଲାଗିବ ଏବଂ ମୋ ଭିଡ଼ିଓକୁ ଦେଖିକି ଆପଣଙ୍କ ପାଇଁ ଯଦି ଟିକେ ବି ଇନଫର୍ମେଟିଭ୍ ହେଇପାରୁଛି, ତାହେଲେ ମୋତେ ବହୁତ ହି ଖୁସି ଲାଗିବ ଏବଂ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଆପଣଙ୍କୁ କିଭଳି ଲାଗିଲା ମୋର ଏଇ ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching, guys. See you soon. ନମସ୍କାର।